ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସଦରରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନନ୍ଦକିଶୋର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମାନସୀ ଗରଡିଆ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରିଥିଲେ। ଏଥିରେ ମୋଟ 227 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ପୋଷାକ, ଜୋତା ଗୋଟିଏ ହଳ ଓ ମୋଜା ଦୁଇ ହଳ ଲେଖାଏଁ ବଣ୍ଟନ କରାଯାଇଛି। ଏଥିରେ ବିଦ୍ୟାଳୟର ଆଶା ମଞ୍ଜରୀ ତ୍ରିପାଠୀ, ଚିନ୍ମୟୀ ପୋଲାଇ, ପି ଜ୍ୟୋତ୍ସ୍ନା ରାଣୀ, ସ୍ୱାଗତିକା ଧଳ, ମହେଶ୍ୱର ଗୁରୁ, କେଦାରନାଥ ନାୟକ, କେ ରାମାରାଜୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। କୋଭିଡ ନିୟମ ଅନୁଯାୟୀ ଛାତ୍ରଛାତ୍ରୀମାନେ ମାସ୍କ ଲଗାଇବା ସହ ସାମାଜିକ ଦୂରତାରେ ରହିଥିଲେ।
ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ନନ୍ଦକିଶୋର ସାବତ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କଲ୍ୟାଣସିଂହପୁର।
ତ ସାର୍, ଆଜି କ'ଣ କ'ଣ ବଣ୍ଟନ ହେଲା ସାର୍?
ଆଜି ଆମର ପୋଷାକ ବଣ୍ଟନ ଉତ୍ସବ ଥିଲା। ଆମର ଏଥିରେ ସବୁ କମିଟି ସଦସ୍ୟମାନେ ଆସିଥିଲେ ଆଉ ସମସ୍ତ ଷ୍ଟାଫ୍ ମଧ୍ୟ ଆସିଥିଲେ। ଆଉ ଆମେ 227 ପିଲାକୁ ଦୁଇ ହଳ ପୋଷାକ ଆଉ ଗୋଟିଏ ହଳ ବୁଟ୍ ଆଉ ଦୁଇ ହଳ ମୋଜା ଆମେ ବାଣ୍ଟିଲୁ।
ଆଚ୍ଛା, ତ ସାର୍, ସରକାରଙ୍କର ଆଉ କ'ଣ କ'ଣ ଅଛି ସାର୍ ଏମିତି?
ସରକାରଙ୍କର ଏ ବର୍ଷ ଲକଡାଉନ ଯୋଗୁଁ ଆମେ ଚାଉଳ ବି ବାଣ୍ଟିଲୁ ପିଲାମାନଙ୍କୁ। କୁକିଂ କଷ୍ଟ DBT ଜରିଆରେ ଆମେ ବ୍ୟାଙ୍କ ଦ୍ୱାରା ଦେଲୁ। ତା ସହ ପୋଷାକ ଯେମିତି ଦେବା କଥା ଆମେ ଏଠି ଆଜି ବାଣ୍ଟିଲୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।